ସାର୍, ନ୍ୟୁଜ୍ ରୁମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ପୁରା ଓଡ଼ିଶାରେ ଏକ ପ୍ରକାର ଗୋଟେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ଗତକାଲି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଥିଲା। ତେବେ ଆଜିର ଅପଡେଟ୍ କ'ଣ ଆସୁଛି ପାଗକୁ ନେଇ? କାରଣ ଏଇ ସମୟରେ ଯାହା ଚର୍ଚ୍ଚା ହେଉଛି, କାଳବୈଶାଖୀ ହେବାର ସମ୍ଭାବନା ବେଶୀ ଅଛି ବୋଲି କୁହାଯାଉଛି, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ହେବ କି ନାହିଁ, ସେ ନେଇ ପାଗର ଅପଡେଟକୁ ନେଇ କଣ କହିବେ ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଏପିସୋଡ ଆରମ୍ଭ ହେଇଛି 2 ତାରିଖରୁ, ସାମାନ୍ୟ ରୂପେ ଟିକେ ଆଂଶିକ ଦୁର୍ବଳ ସିଷ୍ଟମ, ପଶ୍ଚିମା ଝଡ଼ ଆଉ ଟିକେ ଦକ୍ଷିଣ ଆମର ଯୋଉ ବଙ୍ଗୋପସାଗର ଆଉ ଆରବ ସାଗରରୁ କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି, ତା ପ୍ରଭାବରେ କିଛିଟା ପରିବେଶ ସୃଷ୍ଟି ହଉଛି। ବର୍ତ୍ତମାନ ମୋଟାମୋଟି ଲାଗୁଛି ଆଜି 4 ତାରିଖ, ଆଜି ମୁଖ୍ୟତଃ ମତେ ଲାଗୁଛି ଦକ୍ଷିଣ ଆଉ କିଛିଟା ଉପକୂଳରେ ମାନେ ପ୍ରଭାବ ଦେଇପାରେ। କିନ୍ତୁ ଓଭରଅଲ ଆପଣଙ୍କର ଯୋଉ ପ୍ରଭାବ ଆମେ ମାର୍ଚ୍ଚ ମାସରେ ଦେଖିଥିଲୁ 22-23ରେ, ମତେ ଲାଗୁଛି ତା ତୁଳନାରେ କମ ରହିପାରେ। କିନ୍ତୁ ତା ପରେ ପରେ ଆପଣଙ୍କର ଯୋଉ ତାତିର ଯୋଉ ପରିବେଶ ମତେ ଲାଗୁଛି ପୁଣି ସୃଷ୍ଟି ହବ। କିନ୍ତୁ ଗୋଟେ ଜିନିଷ ହବ ଲାଗୁଛି ଏ ବର୍ଷ ଏପ୍ରିଲ ମାସରେ ଯେ ମାର୍ଚ୍ଚ ମାସ ଭଳି ଆପଣଙ୍କୁ କିଛିଟା କିଛିଟା ଏପିସୋଡିକାଲି ରିଲିଫ ମିଳିଯିବ, ଯାହାଫଳରେ କି ତାପମାତ୍ରାଟା ନିୟନ୍ତ୍ରଣରେ ରହିବ, ଯୋଉ ଗ୍ରୀଷ୍ମ ପ୍ରବାହର ଯୋଉ କଣ୍ଡିସନ। ତେଣୁ ସେଇଟା ଗୋଟେ ଭଲ ସୂଚନା ରହୁଛି। ଓଭରଅଲ ଆପଣ ଗୋଟେ ତାତି ପରିବେଶରେ ଅଛନ୍ତି ଆଉ ମଝିରେ ମଝିରେ ଏଇ ଟାଇପର କାଳବୈଶାଖୀ କଣ୍ଡିସନ ପାଇଯାଉଛନ୍ତି।
ଆଜ୍ଞା ସାର୍, ମେ ମାସରେ ବଙ୍ଗୋପସାଗରରେ ଏକ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେବାର ସମ୍ଭାବନା ଦେଖାଦେଉଛି କି?
ନାଇଁ, ମେ ମାସରେ ତ ଆମର ବର୍ତ୍ତମାନ 2019ରୁ ଦେଖିଲେ ପ୍ରତିବର୍ଷ ଗୋଟେ ଗୋଟେ ସିଷ୍ଟମ ରହୁଛି, ବାତ୍ୟା ରୂପ ନେଇଯାଉଛି। ଆଉ ଓଭରଅଲ ଆପଣ ଯଦି ଦେଖିବେ, ମେ ମାସରେ ବଙ୍ଗୋପସାଗର ବେଶୀ ସକ୍ରିୟ ରହୁଛି। କିନ୍ତୁ ଏ ବର୍ଷ କଣ ରହିବ, ମତେ ଲାଗୁଛି ଆଉ ଟିକେ ଅପେକ୍ଷା କରିବା। ମେ ମାସରେ ଯଦି ସକ୍ରିୟ ବଙ୍ଗୋପସାଗର ହଉଛି ବି କିଛିଟା ସରପ୍ରାଇଜ ଆ ଦେହରେ ନାହିଁ, ଗତ 5 ବର୍ଷ ହେଲା ହଉଛି। କିନ୍ତୁ ଟିକେ ଅପେକ୍ଷା କରିବା, ମତେ ଲାଗୁଛି ଏପ୍ରିଲ ଶେଷ ଆଡକୁ ତା ଉପରେ କିଛିଟା ସ୍ପଷ୍ଟତା ଆସିବ। ବର୍ତ୍ତମାନ ଆପଣ ଜଷ୍ଟ ଏପ୍ରିଲ ପ୍ରଥମ ସପ୍ତାହରେ ଅଛନ୍ତି, ଅପେକ୍ଷା କରିବାକୁ ପଡିବ।
ସାଇକ୍ଲୋନ ହେବା ପାଇଁ କଣ କଣ ସବୁ ଉପାଦାନ ରହିବା ଦରକାର?
ହଁ, ବାତ୍ୟା ହେବା ପାଇଁ କି ବହୁତ ପ୍ରକାର ପାରାମିଟର ସବୁ ଅଛି। ଆପଣ ଯଦି ବହୁତ ସ୍ୱଳ୍ପ ମାତ୍ରାରେ ତାକୁ ଜାଣିବାକୁ ଚାହିଁବେ, ଯେମିତି ସମୁଦ୍ର ତାପମାତ୍ରା 26 ଡିଗ୍ରୀ ଉପରେ ରହିବା ଦରକାର, ସେଇଟା ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା ପବନର ଯୋଉ ଆମେ କହୁଛୁ ୱିଣ୍ଡ ସିୟର, ତା ପ୍ରଭାବଟା କମ ହବା ଦରକାର। ତାପରେ ତୃତୀୟ ଜିନିଷ ହଉଛି ଆର୍ଦ୍ରତାପୂର୍ଣ୍ଣ ବାୟୁର ମାନେ ବାୟୁମଣ୍ଡଳ ରହିବା ଦରକାର। ତାପରେ ଆମେ କହୁଛୁ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ସେଇଟା ରହିବା ଦରକାର। ଏଇସବୁ କଣ୍ଡିସନ ଥାଇକି ମଧ୍ୟ ବାତ୍ୟା ନ ହେଇପାରେ, କିନ୍ତୁ ବାତ୍ୟା ଯେବେ ବି ହବ ଏସବୁ କଣ୍ଡିସନ ରହିବା ଦରକାର। ସେଥିପାଇଁ ଆମେ କହୁଛୁ ଏଇଟା ହଉଛି ନେସେସରୀ କଣ୍ଡିସନ, ସଫିସିଏଣ୍ଟ କଣ୍ଡିସନ ନୁହେଁ। ତାପରେ ବି ଆଉ ଗୋଟେ ତା ଦେହରେ ଆଉ ଗୋଟେ ଉପାଦାନ ରହୁଛି ଯେ ପ୍ରଶାନ୍ତ ମହାସାଗରରେ କଣ ଆକ୍ଟିଭିଟିଜ ହଉଛି। ପ୍ରଶାନ୍ତ ମହାସାଗରରୁ ମୁଖ୍ୟତଃ ସେଇ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର କ୍ରସ୍ ଓଭର କରି ଆସନ୍ତି ଦକ୍ଷିଣ ପ୍ରଶାନ୍ତ ମହାସାଗରରୁ, ଦକ୍ଷିଣ ଚାଇନା ସାଗରରୁ ଆମର ଆଣ୍ଡାମାନ ସାଗରକୁ କି ବଙ୍ଗୋପସାଗରକୁ, ସିଏ ବି ଗୋଟେ ଫ୍ୟାକ୍ଟର। ତେଣୁ ବହୁତ ଫ୍ୟାକ୍ଟର ରହୁଛି ଆଉ ଏ ଫ୍ୟାକ୍ଟର ଆପଣଙ୍କୁ ଘଣ୍ଟାକୁ ଘଣ୍ଟା, ଦିନକୁ ଦିନ ଚେଞ୍ଜ ହବ। ଆପଣ ତାକୁ ମନିଟର କରିବେ, ତାପରେ ହିଁ ଆପଣ ବାତ୍ୟା ହବ କି ନାହିଁ କହିପାରିବେ। ଏତେ ଆଗରୁ କହିହବନି। ତେଣୁ ପାରାମିଟର୍ସ ବହୁତ, ଆହୁରି ବହୁତ ପାରାମିଟର୍ସ ଅଛି। ମୁଁ ଖାଲି ଗୋଟେ ସମୟ ଅଭାବରୁ ଦି ଚାରିଟା ଆଇଡେଣ୍ଟିଫାଇ କରିଦେଲି।
ଆଜ୍ଞା ସାର୍। ସାର୍, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଅବପାତ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି କି?
ହଁ, ବର୍ତ୍ତମାନ ଯୋଉ ସିଷ୍ଟମ ଆପଣଙ୍କର ଦକ୍ଷିଣ ଚାଇନା ସାଗରରୁ ଆସୁଛି ବଙ୍ଗୋପସାଗରକୁ, ପରିବେଶ ଦକ୍ଷିଣ ବଙ୍ଗୋପସାଗରରେ ଟିକେ ଅଛି, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବହୁତ ପ୍ରତିକୂଳ ପରିବେଶ ଅଛି। କାରଣ ଆପଣ କହୁଛନ୍ତି ଯେ ଗରମ କଣ୍ଡିସନ ସୃଷ୍ଟି ହବ। ଗରମ କଣ୍ଡିସନ ସୃଷ୍ଟି ହବ ମାନେ ଉତ୍ତର ପଶ୍ଚିମ ବାୟୁ ସ୍ଥଳଭାଗରୁ ଜଳଭାଗ ଆଡକୁ ଯିବ। ଏତେ ଇଣ୍ଟେନ୍ସ ଯେତେବେଳେ ତାତି ବାୟୁ ସ୍ଥଳଭାଗରୁ ଜଳଭାଗକୁ ଯିବ, ପରିବେଶଟାକୁ ପ୍ରତିକୂଳ କରିଦବ। ତେଣୁ ମତେ ଲାଗୁଛି ସଂଗଠନ ପ୍ରକ୍ରିୟାରେ ବହୁତ ପ୍ରକାର ମାନେ ଅବରୋଧକ ଆସିପାରେ, ସଂଗଠିତ ନ ହେଇପାରେ। ତେଣୁ ମୋଟାମୋଟି ଲାଗୁଛି ଘୂର୍ଣ୍ଣିବଳୟ ମତେ ମୋଟାମୋଟି ଲାଗୁଛି ତା ଉପରକୁ ମେ ବି ଲଘୁଚାପ ହେଇଯାଇପାରେ, କିନ୍ତୁ ସଂଗଠନ ପ୍ରକ୍ରିୟାରେ ବହୁତ ବହୁତ ପ୍ରତିରୋଧକ ଅଛି।
ଆଜ୍ଞା ସାର୍। ସାର୍, ବାତ୍ୟାକୁ ଅଧିକ ସକ୍ରିୟ କରାଇବା ପାଇଁ ସାଇକ୍ଲୋନ ହିଟ୍ ଯେମିତିକି ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ କେତେ ଦରକାର?
ହଁ, ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ପାରାମିଟର ଦରକାର। ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ହେଇଗଲେ ଯେ ଆପଣଙ୍କର ବାତ୍ୟା ହେଇଯିବ, ସେମିତି କିଛି ନାହିଁ। କିନ୍ତୁ ହଁ, ସେ ଗୋଟେ ପାରାମିଟର 100ରୁ ଉପରେ ରହିଲେ ସେଇଟା ଗୋଟେ କଣ୍ଡିସନ, ଗୋଟେ ଫେଭରେବଲ, ମାନେ ଅନୁକୂଳ ପରିବେଶ ଥାଏ। କିନ୍ତୁ ତା ସହିତ ବହୁତ ଅନ୍ୟ ଜିନିଷ ବି ଥାଏ, ଯୋଉଟା କି ସଂଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ କି ଅବରୋଧକ କରେ। ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟେ ସିଷ୍ଟମ ଅଛି ବଙ୍ଗୋପସାଗରରେ, କିନ୍ତୁ ସଂଗଠନ ପ୍ରକ୍ରିୟାରେ ପ୍ରୋବ୍ଲେମ ଅଛି। ତେଣୁ ଏଇ ଗୋଟେ ପାରାମିଟର।
ସାର୍, ଯେମିତିକି ପାଣିପାଗ ଜନିତ ସମସ୍ତ ଖବର ବା ତଥ୍ୟ ହାସଲ କେମିତି କରିହେବ, ଏଥିପାଇଁ କେଉଁ ସବୁ ପାଠ ପଢିବା ଦରକାର? କେଉଁ ପାଠ ପଢିଲେ ପାଣିପାଗ ବିଜ୍ଞାନ ସହ ଜଡ଼ିତ ସମସ୍ତ ତଥ୍ୟ ହାସଲ କରିହେବ?
ହଁ, ପାଣିପାଗ ଜନିତ ଆପଣଙ୍କ ଯଦି ଇଣ୍ଟରେଷ୍ଟ ଅଛି ଆପଣଙ୍କର କ୍ୟାରିୟର କରିବା ପାଇଁ କି, ତା ପାଇଁ ଆପଣଙ୍କୁ MSc କରିପାରିବେ, MTech କରିପାରିବେ, MSc atmospheric science, MSc meteorology, ତାପରେ ଆପଣ ଓସନୋଗ୍ରାଫି, କ୍ଲାଇମେଟ ସାଇନ୍ସେସ୍, MTech ବି ମିଳୁଛି, MTech ବି କରିପାରିବେ। ତାପରେ PhD କରିବେ, MSc ପରେ PhD କରିବେ, PhD ପରେ ପୋଷ୍ଟ ଡକ୍ କରିବେ, ବହୁତ ତାପରେ ବୈଜ୍ଞାନିକ ହେଇପାରିବେ। କିନ୍ତୁ ମୋଟାମୋଟି ଆପଣଙ୍କୁ ବହୁତ ତା ଦେହରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଡେଡିକେଟ କରିବାକୁ ପଡିବ ଆଉ ଟିକେ ଲମ୍ବା ସମୟ ପାଇଁ ଡେଡିକେଟ କରିବାକୁ ପଡିବ। କାରଣ ଇଏ ଯୋଉ ଆପଣ ପ୍ରକୃତିକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତିକୁ ଜାଣିବା ପାଇଁ କି କୌଣସି ସର୍ଟକଟ ନାହିଁ। ଆପଣଙ୍କୁ ସମୟ ଦବାକୁ ପଡିବ। 7, 8, 9 ବର୍ଷ ପିଲାମାନେ ରିସର୍ଚ୍ଚ କରୁଛନ୍ତି, ତାପରେ ଏଇ ଯୋଉ ବିଜ୍ଞାନ ବିଷୟରେ ଜାଣିପାରୁଛନ୍ତି।
ଆଜ୍ଞା ସାର୍, ଶୀତ ଦିନରେ ଭାରତର ବିଭିନ୍ନ ରାଜ୍ୟରେ ଶୀତ ହୋଇଥାଏ, କିନ୍ତୁ ଦକ୍ଷିଣ ଭାରତରେ କଣ ପାଇଁ ଶୀତ ହୁଏ ନାହିଁ?
ହଁ, ଦକ୍ଷିଣ ଭାରତର ପ୍ରଥମ ଜିନିଷ ହେଲା, ଆପଣ ଯଦି ବିଷୁବ ରେଖା ଅଞ୍ଚଳରୁ ଦେଖିବେ, ବିଷୁବ ରେଖା ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳ। ତେଣୁ ବିଷୁବ ରେଖାରେ ଆମର ସୂର୍ଯ୍ୟଙ୍କର କିରଣଟା ପ୍ରଥମ ବେଶୀ ପଡିଥାଏ। ସେଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ ଆପଣଙ୍କର ଯୋଉ ମନସୁନ ଥାଏ, ଆମ ଭାରତରେ ଦିଟି ମନସୁନ କଣ୍ଡିସନ। ଗୋଟେ ହଉଛି ଆମର ସମର ମନସୁନ କଣ୍ଡିସନ, ଯୋଉଟା ଆମର ଜୁନ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ। ଆଉ ଗୋଟେ ହେଲା ଅକ୍ଟୋବର, ନଭେମ୍ବର କି ଜାନୁଆରୀ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ହେଲା ୱିଣ୍ଟର ମନସୁନ। ଆପଣ ଯେତେବେଳେ ଆମେ ଟେକ୍ନିକାଲି ଯୋଉ ଅକ୍ଟୋବର 15 କହୁ ଯେ ମନସୁନର ୱିଡ୍ରଲ୍ ହେଇଗଲା, ସେଟା ସମର ମନସୁନ କହୁ। ତାପରେ ପୁଣି ନା ଅକ୍ଟୋବର 15ରୁ ଆପଣଙ୍କର ୱିଣ୍ଟର ମନସୁନ, ଯୋଉଟା ଆମେ କହୁଛୁ ଉତ୍ତର ପୂର୍ବ ମନସୁନ। ସମର ମନସୁନକୁ ଆମେ କହୁ ଦକ୍ଷିଣ ପଶ୍ଚିମ ମନସୁନ। ତେଣୁ ଉତ୍ତର ପୂର୍ବ ମନସୁନ ସୃଷ୍ଟି ହେଲେ ଆପଣ ତାମିଲନାଡୁ, କେରଳ, ଇଭିନ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ବି ବର୍ଷା ପାଆନ୍ତି। ତେଣୁ ଆପଣ ଯଦି ଗୋଟେ ବର୍ଷା ଏନଭାରମେଣ୍ଟ ରହିବେ, ଆପଣଙ୍କୁ ଶୀତ ବେଶୀ ପରିଲକ୍ଷିତ ହବନି। ସେଇଥିପାଇଁ କି ଦକ୍ଷିଣ ଭାରତରେ ଶୀତର ପ୍ରଭାବଟା କମ ରହେ।
ଆଜ୍ଞା ସାର୍। ସାର୍, ଯେମିତିକି କିଛି ବର୍ଷ ହେବ ଆମେ ଦେଖିବାକୁ ପାଉଛୁ ଯେ ବାଦଲର ଘନୀଭୂତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, ଆଉ ଏହା ପଛର କାରଣ କଣ?
ହଁ, ଆପଣ ଠିକ ବିଶ୍ଳେଷଣ ଅଛନ୍ତି। ଯଦି ଆପଣ ଦେଖିବେ ଯେ ମୁଁ ଓଡ଼ିଶାରେ ଅଛି ଆଉ ଓଡ଼ିଶାରେ ବର୍ଷାର ଯୋଉ ମାତ୍ରାଟା ଠିକ ରହୁନି, କାରଣ ବାଦଲ ସଂଗଠିତ ହଉନି, ସେଇ ଟାଇପର ଆପଣ ଯଦି ଦେଖିଲେ ତାର ବିଭିନ୍ନ ପ୍ରକାର କାରଣ ଅଛି। କୋଉ ବାଦଲ କଥା ଆପଣ କହୁଛନ୍ତି? ବାତ୍ୟାର ବାଦଲ କଥା କହୁଛନ୍ତି, ମନସୁନ ବାଦଲ କଥା କହୁଛନ୍ତି, କାଳବୈଶାଖୀର ବାଦଲ କଥା କହୁଛନ୍ତି କି ପଶ୍ଚିମା ଝଡ଼ର ବାଦଲ କଥା କହୁଛନ୍ତି? ତେଣୁ ଇଏ ପୁଣି ସ୍ପେସିଫିକ ହବ, କୋଉ ଟାଇମରେ ଆପଣ କହୁଛନ୍ତି, ସମରରେ କହୁଛନ୍ତି କି ମନସୁନ କହୁଛନ୍ତି? ତେଣୁ ବିଭିନ୍ନ ପ୍ରକାର ତା ଦେହରେ ଇଏ ଅଛି। ଗୋଟେ ଆପଣଙ୍କ ଯୋଉ ବାଦଲ ସଂଗଠନ ହବାର ମୁଖ୍ୟ ଯୋଉ ପ୍ରକ୍ରିୟା ଥାଏ, ଆମେ ବାୟୁମଣ୍ଡଳର ଇନଷ୍ଟାବିଲିଟି କହିଥାଉ। ସେ ଇନଷ୍ଟାବିଲିଟିଟା ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଏଠି ଏତେ ବିଶ୍ଳେଷଣ କରିହବନି। କିନ୍ତୁ ମୋଟାମୋଟି ଲାଗୁଛି ଯେ ବାଦଲର ସଂଗଠନ ପ୍ରକ୍ରିୟା ହଉଛି, କିନ୍ତୁ ଯୋଉଠି ହଉଛି ବହୁତ ବର୍ଷା କରିଦଉଛି ଆଉ ବହୁତ ବଡ ଅଞ୍ଚଳ ଆପଣଙ୍କର ବନ୍ୟ ଅଞ୍ଚଳ ରହୁଛି। ତେଣୁ ଏଇ ଯୋଉ ଅନିୟମିତତା ରହୁଛି। ଆଉ କିନ୍ତୁ ବାଦଲର ପ୍ରକୃତ ସଂଗଠନ ପ୍ରକ୍ରିୟା ସ୍ଥାନ ବିଶେଷରେ, ସ୍ଥଳ ବିଶେଷରେ ଆଉ ଯୋଉ ୱେଦର ଇଭେଣ୍ଟ ହଉଛି ତା ବିଶେଷରେ ଆପଣ ତାକୁ ବିଶ୍ଳେଷଣ କରିବେ। ଜେନେରିକ ୱେରେ ଆପଣଙ୍କୁ କହିପାରିବା ସମ୍ଭବପର ନୁହେଁ।
ସାର୍, ଯଦି ସ୍ଥଳ ଭାଗକୁ ସାମୁଦ୍ରିକ ପବନ ବହିବାର ପ୍ରକ୍ରିୟା ସ୍ୱାଭାବିକ ନା କେବଳ ଗୁରୁଚାପ ଦ୍ୱାରା ଏହା ସମ୍ଭବ ହୋଇଥାଏ, ଏନେଇ କଣ କହିବେ ସାର୍?
ହଁ, ଆପଣ ବିଶ୍ଳେଷଣ ଠିକ ଅଛି। ସ୍ୱାଭାବିକ ଆକ୍ଚୁଆଲି ଆମର କଣ ହୁଏ କି, ଆମେ ତାକୁ କହୁଛୁ ସି ବ୍ରିଜ ଆଉ ଲ୍ୟାଣ୍ଡ ବ୍ରିଜ। ଆପଣଙ୍କର ଯେତେବେଳେ ଦିନ ବେଳାଟା ସ୍ଥଳଭାଗଟା ଶୀଘ୍ର ଉତ୍ତପ୍ତ ହେଇଯାଏ, ପାଣିଟା ଟିକେ କମ, ମାନେ ଅଳ୍ପ ଉତ୍ତପ୍ତ ହୁଏ। ତେଣୁ ବାୟୁର ଯୋଉ ଚଳନ ଥାଏ, ଜଳଭାଗରୁ ସ୍ଥଳଭାଗକୁ ଥାଏ, ସେଇଟା ଆମର ଯୋଉ ବାୟୁର ଚାପ ଅନୁସାରେ ଡିସାଇଡ ହେଇଥାଏ। ଦିନ ବେଳା ଆମର ସମୁଦ୍ରରୁ ସ୍ଥଳଭାଗକୁ ପବନ ବହିଥାଏ, ରାତି ବେଳା ସ୍ଥଳଭାଗରୁ ସମୁଦ୍ରକୁ ପବନ ବହିଥାଏ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ପ୍ରତିଦିନର ପ୍ରକ୍ରିୟା।
କିନ୍ତୁ ଗୁରୁଚାପ କ୍ଷେତ୍ର ରହିଲେ କଣ ହବ କି, ତାର ଅବସ୍ଥିତି ଅନୁସାରେ ବାୟୁର ଚଳନଟାକୁ ବେଶୀ କରେଇଦବ ସମୁଦ୍ରରୁ ସ୍ଥଳଭାଗକୁ, କି ଭାଇସ୍ ଭର୍ସା ବି ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ବାରମ୍ବାର ଦେଖୁଛୁ ଯେ ଗୁରୁଚାପ କ୍ଷେତ୍ର ବଙ୍ଗୋପସାଗର ରହିଯାଉଛି ଆଉ ସେ ବାୟୁର ଚଳନକୁ ଟିକେ ସମୁଦ୍ର ଆମର ସ୍ଥଳଭାଗ ଆଡକୁ କରୁଛି। ବର୍ତ୍ତମାନ ବି ଆପଣ ଯୋଉ ଦେଖୁଛନ୍ତି, ଯୋଉ କାଳବୈଶାଖୀଟା ଆମେ ଆଣ୍ଟିସିପେଟ କରୁଛୁ ନେକ୍ସଟ 24ରୁ 48 ଘଣ୍ଟା ଭିତରେ ତିନିଟା ବାୟୁର ଚଳନ ହଉଛି। ଗୋଟେ ଉତ୍ତର ପଶ୍ଚିମ ଦିଗରୁ ଗୋଟେ ପଶ୍ଚିମା ଝଡ଼, ପୂର୍ବ ଦୁର୍ବଳ ପଶ୍ଚିମା ଝଡ଼ ବାୟୁର ପ୍ରବେଶ ହଉଛି। ଦକ୍ଷିଣ ଭାରତରୁ ଦକ୍ଷିଣ ବାୟୁର ପ୍ରବେଶ ହଉଛି। ତାହା ସହିତ ବଙ୍ଗୋପସାଗର ପାଖରେ ଯୋଉ ଓଡ଼ିଶା ପାଖାପାଖି ଅଞ୍ଚଳ ଗୁରୁଚାପ କ୍ଷେତ୍ର ଅଛି, ସିଏ ବି ବାୟୁ ସମୁଦ୍ରରୁ ଦଉଛି ସ୍ଥଳଭାଗ ଆଡକୁ। ତେଣୁ ଏଇ ତିନିଟା ବାୟୁ ସଂସ୍ପର୍ଶରେ ଆସୁଛି, ସ୍ଥଳଭାଗ ଟିକେ ଉତ୍ତପ୍ତ ଅଛି, ତେଣୁ ଆପଣଙ୍କର ସ୍ଥାନେ ସ୍ଥାନେ ଥଣ୍ଡରଷ୍ଟର୍ମ ସୃଷ୍ଟି କରିଦେବାର ବି ସମ୍ଭାବନା ରହୁଛି। ତେଣୁ ବାୟୁର ଯୋଉ ଚଳନ ଥାଏ, ସ୍ୱାଭାବିକ ବି ଥାଏ ଆଉ ଗୁରୁଚାପ କ୍ଷେତ୍ର ଦ୍ୱାରା ବି ପରିଚାଳିତ ହେଇଥାଏ।
ସାର୍, ଭୂପୃଷ୍ଠରୁ କେତେ କିଲୋମିଟର ଦୂରରେ ବାଦଲ ବର୍ଷା ହେବାର ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ?
ହଁ, ପୁଣି ଏଇ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, କ୍ୟୁରିଓସିଟି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ପୁଣି ଡିପେଣ୍ଡ କରିବ ଯେ କୋଉ ସିଷ୍ଟମ। ଆପଣ ଯଦି ବାତ୍ୟା କଥା କହିବେ, ସିଏ 10ରୁ ନେଇକି 6ରୁ ନେଇକି 12-14 କିଲୋମିଟର ପର୍ଯ୍ୟନ୍ତ ବାୟୁ ଯୋଉ ମାନେ ଆମର ବାଦଲ ପ୍ରକ୍ରିୟା ସୃଷ୍ଟି କରିପାରେ। ପୁଣି ଯଦି ଆପଣ କୁଆପଥର ବର୍ଷା କହିବେ, ସେ ଟିକେ ବାୟୁମଣ୍ଡଳ ତଳ ଭାଗରେ ହେଇଥାଏ। ଯଦି ଆପଣ ମନସୁନ ବାଦଲ କଥା କହିବେ, ଯୋଉ ମନସୁନ ଅବପାତ କି ଲଘୁଚାପ କ୍ଷେତ୍ର, ସିଏ ବି ଟିକେ ବାୟୁମଣ୍ଡଳର ନେଇକି 3ରୁ ଚାଲନ୍ତୁ 5, 6 ଭିତରେ ତାର ସଂଗଠନ ପ୍ରକ୍ରିୟା ହେଇଥାଏ। ତେଣୁ ଆଉ ଯଦି ଆପଣ ଟିକେ ପାହାଡ ଅଞ୍ଚଳକୁ ଯିବେ, ଯୋଉଠି ଆମର ବାଦଲ ଫଟା ବର୍ଷା ହୁଏ, ତାର ବି ଯୋଉ ବାଦଲର ଯୋଉ ସଂଗଠନ ପ୍ରକ୍ରିୟା, ସିଏ ବି ସେମିତି 1.5 କିଲୋମିଟର ନେଇକି 5-6 କିଲୋମିଟର କି ତାଠୁ ଅଧିକା ବି ହେଇପାରେ। ତେଣୁ ବିଭିନ୍ନ ପରିସ୍ଥିତିରେ ଏସବୁ ହୁଏ, କିନ୍ତୁ ବାୟୁମଣ୍ଡଳ ମଧ୍ୟଭାଗରେ ମୁଖ୍ୟତଃ ଏଇ ଯୋଉ ବାଦଲର ସଂଗଠନ ପ୍ରକ୍ରିୟାଟା ମେନଲି ହୁଏ।
ସାର୍, କହିପାରିବା କି ଆମେ ଦିଲ୍ଲୀ ଅପେକ୍ଷା ଭୁବନେଶ୍ୱରରେ କମ ପରିମାଣର ଗରମ ହୋଇଥାଏ?
ହଁ, ନିଶ୍ଚୟ, କାରଣ ଆପଣଙ୍କର ଭୁବନେଶ୍ୱରଟା ଆପଣଙ୍କର ବଙ୍ଗୋପସାଗର ପାଖାପାଖି 50-60 କିଲୋମିଟର ଭିତରେ ରହୁଛି। ତେଣୁ ବଙ୍ଗୋପସାଗର ସ୍ଥଳଭାଗର ଯୋଉ ଜଳଭାଗର ଯୋଉ ପ୍ରଭାବଟା ଥାଏ, ଆପଣ ଦେଖିବେ ଗୋଟେ ମଡରେଟ ଏନଭାରମେଣ୍ଟ ଥାଏ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଦିଲ୍ଲୀ ଆମର ବେଶୀ ଗରମ ବି କଣ୍ଡିସନ ରହେ, କାରଣ ତାପରେ ବେଶୀ ଥଣ୍ଡା ବି ରହିପାରେ, କାରଣ ଥଣ୍ଡା ବାୟୁଟା ଆପଣ ଯୋଉ ମେରୁ ଅଞ୍ଚଳରୁ ଦକ୍ଷିଣ ଅକ୍ଷାଂଶକୁ ଆସେ, ଉତ୍ତର ଅକ୍ଷାଂଶରେ ଦିଲ୍ଲୀ ଅଛି, ତେଣୁ ବେଶୀ ଶୀତ ବି ହବ, ବେଶୀ ଗରମ ବି ହବ। ଶୀତ ଦିନ ବି ବର୍ଷା ହବ, କାରଣ ପଶ୍ଚିମ ଝଡ଼ର ପ୍ରଭାବରେ ସେଠି ବର୍ଷା ବି ହୁଏ। ତେଣୁ ତାର କିନ୍ତୁ ମନସୁନ ବର୍ଷା ଆମେ ଟିକେ ବେଶୀ ପାଇଯାଉ। ଆମର ଯୋଉ ବଙ୍ଗୋପସାଗରରୁ ବାରମ୍ବାର ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର କେନ୍ଦ୍ରୀୟ ଭାରତ ଆଡକୁ ସୃଷ୍ଟି କରେ। ତେଣୁ ଓଭରଅଲ ଆପଣ ଦେଖିଲେ ଓଡ଼ିଶାରେ ତାପମାତ୍ରା ଟିକେ କମ ରହେ, କିନ୍ତୁ ସେ ପୁଣି ବର୍ଷକୁ ବର୍ଷ ଚେଞ୍ଜ ହବ। ଯେମିତି ବର୍ତ୍ତମାନ ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାଟା ବହୁତ ଉତ୍ତପ୍ତ ରହୁଛି ବାୟୁର ଚଳନ ନେଇକି। ମୁଁ ଆପଣଙ୍କୁ ଗୋଟେ ନର୍ମାଲ ସେନ୍ସରେ କହୁଛି, ଯେହେତୁ ଆପଣ ସମୁଦ୍ର ପାଖାପାଖି ରାଜ୍ୟ ଅଛନ୍ତି, ଆପଣଙ୍କ ପାଖରେ ଟିକେ ମଡରେଟ କ୍ଲାଇମେଟ ରହିବାର ସମ୍ଭାବନା ବେଶୀ।
ଆଜ୍ଞା ସାର୍, ଭୂମିକମ୍ପର ତୀବ୍ରତା, କେଉଁଠି ଭୂମିକମ୍ପ ହେଲା ଜାଣି ହେଉଛି କେମିତି, କିନ୍ତୁ ପୂର୍ବାନୁମାନ କରିହେଉନି କଣ ପାଇଁ?
ହଁ, ଭୂମିକମ୍ପର ଯୋଉ ତୀବ୍ରତା ଆପଣଙ୍କର ମେଜରିଂ ଇନଷ୍ଟ୍ରୁମେଣ୍ଟ ଅଛି, ଆଉ ମେଜରିଂ ଇନଷ୍ଟ୍ରୁମେଣ୍ଟର ରିକ୍ଟର ସ୍କେଲ ଆପଣ ଯୋଉ କହୁଛନ୍ତି, ତା ଦେହରେ ଆପଣ ଜାଣୁଛନ୍ତି ଯେ କୋଉ ମାତ୍ରାରେ ହେଲା। ଯେମିତି ମାୟାମାରରେ ଏବେ ହେଲା 6-7 ହେଲା। ଆଉ ଭୂମିକମ୍ପର ଯୋଉ ରିକ୍ଟର ସ୍କେଲ ଥାଏ, ବଡ଼କର ଆପଣ 6 ଅଛି, 7 ହେଇଗଲା କି 7ରୁ 8 ହେଇଗଲା, ତାର ଯୋଉ ଇଣ୍ଟେନ୍ସିଟିଟା 10 ଗୁଣା ବଢିଯାଏ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କିଛିଟା ଟେକ୍ନୋଲୋଜି ଜାପାନ ବିକଶିତ କରିଛି। ସେମାନେ ଭୂମିକମ୍ପର ଯୋଉ ଏନର୍ଜି ଆକୁମୁଲେସନ ହଉଛି, ଯୋଉ ଧରାତଳର ଯୋଉ ପ୍ଲେଟର ସବୁ ମୁଭମେଣ୍ଟ ହଉଛି, ତାର ଯୋଉ ମୁଭମେଣ୍ଟ ବହୁତ ଧୀରେ ଗତିରେ ହୁଏ, ତାର ଧୀରେ ଧୀରେ ଯୋଉ ଏନର୍ଜି ଆକୁମୁଲେସନ ହୁଏ, ଏନର୍ଜି ଆକୁମୁଲେସନ ବି ଜାପାନ ବର୍ତ୍ତମାନ ସବୁ ରେକର୍ଡ କରୁଛି। ଆଉ ସେମାନେ କହୁଛନ୍ତି ଯେ ନେକ୍ସଟ 30 ବର୍ଷରେ ଗୋଟେ ମେଗା କ୍ୱେକ୍ ଆସିପାରେ। କିନ୍ତୁ ଆପଣ ଯୋଉ କହିଲେ ପୂର୍ବାନୁମାନ, ପୂର୍ବାନୁମାନ ଭୂମିକମ୍ପରେ ଆଜ ଅନ୍ ଡେଟ୍ରେ ସମ୍ଭାବନା ନାହିଁ। ଯେମିତି ଆପଣ ପାଣିପାଗ ବିଷୟରେ କହିଦଉଛନ୍ତି, ଭୂମିକମ୍ପର ସେ ସୁବିଧା ନାହିଁ। ତେଣୁ ମୁଖ୍ୟତଃ ଆପଣ ସେଇ ଗୋଟେ ଓଭରଅଲ କାଇଣ୍ଡ ଅଫ ରିସ୍କ zone ନେବେ। ଆମର ଯେମିତି ଭାରତରେ ଡିସାଇଡ ହେଇଛି ଜୋନ୍ 1 ଟୁ ଜୋନ୍ 5 ନେଇକି କି ଏଇ ଜୋନରେ ଆପଣଙ୍କର ଭୂମିକମ୍ପର ବେଶୀ ସମ୍ଭାବନା, ଆଉ ସେଇ ଦିଗରେ ଆପଣ କାମ କରିବେ। ରେଜିଲିଏଣ୍ଟ ଯୋଉ ଭୂମିକମ୍ପ ନିରୋଧୀ ଇନଫ୍ରାଷ୍ଟ୍ରକ୍ଚର କରିବେ, ରେସ୍ପନ୍ସ ଆପଣଙ୍କର ଆଫ୍ଟର ହେଲା ପରେ, ଇଭେଣ୍ଟ ହେଲା ପରେ ରେସ୍ପନ୍ସ କାମ କରିବେ।
କିନ୍ତୁ କୋଉ ଜାଗାରେ ଭୂମିକମ୍ପ ହବ, କେତେ ମାତ୍ରାରେ ହବ, କେତେ ସମୟ ହବ, ସେଇଟା ବର୍ତ୍ତମାନ କହିବା ସମ୍ଭବପର ନୁହେଁ।
ସାର୍, ବଙ୍ଗୋପସାଗରର କେଉଁ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲେ ଅଧିକ ତାର ଅଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିଥାଏ?
ହଁ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ରଟା ଆମର ମୁଖ୍ୟତଃ ଲଘୁଚାପ କି ଅବପାତ କ୍ଷେତ୍ର ସେ ମନସୁନ ସମୟରେ ହେଇଥାଏ। ଆପଣ ଯଦି ବିଗତ ବର୍ଷର ଡାଟା ନେବେ, ଆମର ମୁଖ୍ୟତଃ ଉତ୍ତର ଆମର ହେଡ୍ ବେ ଯୋଉଟା ଆମେ କହୁଛୁ ଉତ୍ତର ବଙ୍ଗୋପସାଗର, ଆଉ ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଏଇ ଯୋଉ ଦିଟା ଅଞ୍ଚଳ ଥାଏ, ଏଇ ଦିଟା ଅଞ୍ଚଳ ଆପଣ ଯୋଉ ପୁଣି ତାକୁ ଯଦି ଦେଖିବେ, ଟିକେ ଆନାଲିସିସ୍ କରିବେ, ତାହେଲେ ଆମର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ଏଇ ଦିଟା ଟିକେ ବେଶୀ ଭନରେବଲ ଜୋନ୍ ଥାଏ ଆମର ଲଘୁଚାପ କି ଅବପାତ ସୃଷ୍ଟି କରିବା ପାଇଁ। ଆଉ ସେଇ ଯୋଉ ରାସ୍ତାଟା ଉତ୍ତର ପଶ୍ଚିମ ଦିଗରୁ ଯାଏ, ମାନେ କେନ୍ଦ୍ରୀୟ ବଙ୍ଗୋପସାଗର କି ଉତ୍ତର ବଙ୍ଗୋପସାଗର ଉତ୍ତର ପଶ୍ଚିମ ଦିଗରେ ଆମେ ଯୋଉ କହୁଛୁ ମନସୁନ ଟ୍ରଫ, ମନସୁନର ଗୋଟେ ନିମ୍ନ ଚାପ ରେଖା ଥାଏ, ସେଇ ରାସ୍ତାରେ ସେ ଯିବ। ସେଇ ରାସ୍ତାରେ ଗଲେ ଆମର ଯୋଉ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କୁ ବର୍ଷା ମିଳେ। ଆଉ ତାର ଯୋଉ ଗେଟ୍ ୱେଟା ଥାଏ, ତାର ଯୋଉ ଦ୍ୱାରଟା ଥାଏ, ସେଇଟା ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଆଡକୁ ଯାଏ। ତେଣୁ ଓଡ଼ିଶା ସେଥିରେ ପ୍ରଭାବିତ ହୁଏ। କିନ୍ତୁ ପୁଣି ପଶ୍ଚିମବଙ୍ଗ ଆଉ କିଛିଟା ଆନ୍ଧ୍ରପ୍ରଦେଶ, ବିହାର ଏମାନେ ବି ମାନେ ପ୍ରଭାବିତ ହୁଅନ୍ତି। କିନ୍ତୁ ହଁ, ସେଇଟା ଆପଣ ଯଦି ପର୍ସପେକ୍ଟିଭରେ ଦେଖିବେ ଯେ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଆ ଦେହରେ ବେଶୀ ସକ୍ରିୟ ଭୂମିକା ନେଇଥାନ୍ତି ଲଘୁଚାପ ଆଉ ଅବପାତ କ୍ଷେତ୍ର ସୃଷ୍ଟି କରିବା।
ଆଜ୍ଞା ସାର୍। ସାର୍, ଲୋ ପ୍ରେସରରୁ ହିଁ ବାତ୍ୟା ସୃଷ୍ଟି ହୁଏ କି?
ହଁ, ଆପଣଙ୍କର ଯୋଉ ବାତ୍ୟାର ଯୋଉ ସୃଷ୍ଟି ହେଇଥାଏ ଘୂର୍ଣ୍ଣିବଳୟ, ପ୍ରଥମ ଆପଣ କହିବେ ଘୂର୍ଣ୍ଣିବଳୟ ଆସିବ। ଘୂର୍ଣ୍ଣିବଳୟ ଘନୀଭୂତ ହେଲେ ଆପଣ କହିବେ ଲଘୁଚାପ ହେଲା। ଲଘୁଚାପ ଘନୀଭୂତ ହେଲେ ଅବପାତ, ଅବପାତରୁ ଗଭୀର ଅବପାତ, ଗଭୀର ଅବପାତ ପରେ ଆପଣଙ୍କର ଯଦି ପବନର ବେଗଟା 60 ଉପରକୁ ପଳାଏ, ସେତେବେଳେ ଆମେ ସେଟା କହିଥାଉ କି ବାତ୍ୟା। ଏବେ ବାତ୍ୟାର ନାମକରଣ ହେଇଯିବ, ମାନେ ହେଇଯାଇଛି। ତେଣୁ ଆମର ଯୋଉ ନେକ୍ସଟ ସିଷ୍ଟମ ଆସିବ ତାର ନାମକରଣ ବି ଶକ୍ତି ରହିବ।
ସାର୍, ଜମ୍ମୁ ଆଣ୍ଡ କାଶ୍ମୀରରେ କାହିଁକି ବେଶୀ ସ୍ନୋଫଲ୍ ହୋଇଥାଏ, କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା କାହିଁକି ସ୍ନୋଫଲ୍ ହୁଏ ନାହିଁ?
ହଁ, ସ୍ନୋଫଲ୍ ଗୋଟେ ଟାଇପର ପ୍ରେସିପିଟେସନ। ଆପଣ କଣ କି ଆପଣ ବର୍ତ୍ତମାନ ଯୋଉ ବର୍ଷା କହୁଛନ୍ତି, ବର୍ଷା ଆପଣ କାରଣ ଭୂପୃଷ୍ଠରେ ଆପଣ ପାଣି ଫର୍ମରେ ସେ ଲିକ୍ୱିଡଟା ମାନେ ଯୋଉ ହାଇଡ୍ରୋମିଟର୍ସଟା ପାଉଛନ୍ତି, ଆପଣ ତାକୁ ବର୍ଷା କହୁଛନ୍ତି। ସେଇଟା ଯଦି ପାଣି ଫର୍ମରେ ନ ରହିବ, ସ୍ନୋରେ ଆସିପାରେ, କୁଆପଥର ଆଇସ୍ ଫର୍ମରେ ଆସିପାରେ। ଯଦି ଆପଣ ଉତ୍ତର ଅକ୍ଷାଂଶକୁ ଯିବେ, ସେଠି ଦିଟା ଜିନିଷ ମୁଖ୍ୟ କାରଣ ରହୁଛି ସ୍ନୋ କରିବାରେ। ପ୍ରଥମ ହେଲା ଆପଣଙ୍କ ମେରୁ ଅଞ୍ଚଳ ଯୋଉ ବାୟୁଟା ଯୋଉ ଆସୁଛି ଭୂମଧ୍ୟ ସାଗର କି ମେରୁ ଅଞ୍ଚଳରୁ, ସେଟା ଥଣ୍ଡା ଆଉ ଶୁଷ୍କ ବାୟୁ। ଆଉ ସେ ବାୟୁଟା ଯେତେବେଳେ ଆମର ବଙ୍ଗୋପସାଗର କି ଆରବ ସାଗର ଆର୍ଦ୍ରତାପୂର୍ଣ୍ଣ ବାୟୁ ଆଉ ଟିକେ ୱାର୍ମ ବାୟୁ ସହିତ ମିଶିବ, ସେ ବହୁତ ଅସ୍ଥିରତା ସୃଷ୍ଟି କରେ ବାୟୁମଣ୍ଡଳରେ। ଦ୍ୱିତୀୟ ଜିନିଷ ହେଲା ଏଠି ବହୁତ ବଡ ବଡ ପାହାଡ ଅଛନ୍ତି। ହିମାଳୟର ଯୋଉ ଆମର ଯୋଉ ହାଇଟ୍ ଅଛି 4ରୁ 5 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ବାୟୁର ମିଶ୍ରଣ ହେଇଥାଏ ଆଉ ହିମାଳୟର ପାହାଡ ଥାଏ, ସେ ଜାଗାରେ ବହୁତ ସମୟରେ ଆମର ଏତେ ଥଣ୍ଡା ଅବସ୍ଥା ଥାଏ, ସେ ହାଇଡ୍ରୋମିଟର ଯୋଉ ଆପଣ କହୁଛୁ ଯୋଉ ବାଦଲରେ ଯୋଉ ପ୍ରକାର ପ୍ରକ୍ରିୟା ଚାଲେ, ସିଏ ଆଉ ପାଣି ରୂପେ ପଡିପାରେନି, ସେଠି ସ୍ନୋ ରୂପରେ ପଡିଯାଏ, ଯୋଉ ତୁଷାରପାତ ହୁଏ ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ତୁଷାରପାତ ସେଇ ସବୁ ଅଞ୍ଚଳରେ ହବା ଦରକାର, କାରଣ ଆମର ହିମାଳୟରେ ବହୁତ ଗ୍ଲାସିୟର୍ସ ଅଛନ୍ତି ଯୋଉମାନେ ପାଣିଟାକୁ ସଲିଡ ଫର୍ମରେ ରଖିଛନ୍ତି। ସେଇଥିରୁ ମାନେ ଖରାଦିନେ ମେଲ୍ଟ ହବ, ଆପଣଙ୍କ ରିଭରରେ ନଦୀରେ ପାଣି ଆସିବ। ତେଣୁ ସେଇଟା ସବୁ ଖରାଦିନେ ବି ଯୋଉ ମାନେ ଡିପ୍ଲିଟେଡ ହେଇଯାଇଥିବ, ସେ ପୁଣି ରିଫିଲ୍ ହବା ଦରକାର। ତେଣୁ ସ୍ନୋ ତୁଷାରପାତଟା ବହୁତ ମାନେ ଏସେନ୍ସିଆଲ, ସବୁ ବର୍ଷ ହବା ଦରକାର, ଯାହାଫଳରେ କି ଆମର ହିମାଳୟର ଗ୍ଲାସିୟର ମାନଙ୍କର ପୁଣି ଯୋଉ ଅବସ୍ଥା ଟିକେ ଯୋଉ ସମରରେ ଯୋଉ ମାନେ ସରିଯାଇଥିବ, ସେ ପୁଣି ରିଫିଲ୍ ହବ। ତେଣୁ ପ୍ରକୃତିର ସେଇଟା ଅବଦାନ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।